ଆଜି ଏ ପ୍ରକାର ଗୋଟେ ପ୍ରଭୁଙ୍କର ଦାସଙ୍କ ଜୀବନକୁ ନେଇ ଆଜି ସନ୍ଦେଶ ପ୍ରସ୍ତୁତ କରିଛି। ଆଉ ଗୋଟେ 2 ହପ୍ତା ପୂର୍ବରୁ ଏହି ପ୍ରଭୁଙ୍କର ଦାସଙ୍କ ଜୀବନକୁ ଯେତେବେଳେ ମୁଁ ଅଧ୍ୟୟନ କରୁଛି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପିତା, ମୋତେ ଏହିପରି ସେବା ଦିଅ, ପିତା, ମୋତେ ଏହିପରି ସେବା ଦିଅ। ପ୍ରିୟ ଲୋକମାନେ, ଆଜି ଆମେ ସମସ୍ତେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଅଛୁ। ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛୁ। ଆଉ ଅନେକଙ୍କ ସେବା କାର୍ଯ୍ୟ ମଧ୍ୟରେ ଅନେକଙ୍କ ଅନୁଭବ ମଧ୍ୟ ରହିଛି। କିଏ 20 ବର୍ଷ, 25 ବର୍ଷ, 40 ବର୍ଷ, 50 ବର୍ଷରୁ ପ୍ରଭୁଙ୍କର ସେବାର ଅନୁଭୂତିକୁ ପାଇଛନ୍ତି। କିନ୍ତୁ ଆଜି ବାଇବଲରୁ ଗୋଟେ ପ୍ରଭୁଙ୍କର ଦାସଙ୍କ ଜୀବନ, ପୁଣି ତାଙ୍କର ମିନିଷ୍ଟ୍ରି, ତାଙ୍କର ପର୍ସନାଲ ଲାଇଫ ଆମେ ଦେଖିବା। ଆଉ ତାହା ହଉଛନ୍ତି ବାପ୍ତିଜକ ଯୋହନଙ୍କର ସେବା କାର୍ଯ୍ୟ, ପୁଣି ତାଙ୍କର ଜୀବନ। He was a wonderful man of God. ଅଦ୍ଭୁତ ଏକ ଈଶ୍ୱରଙ୍କର ବ୍ୟକ୍ତି, ଈଶ୍ୱରଙ୍କର ଦ୍ୱାରା ପଠାଯାଇଥିବା ବ୍ୟକ୍ତି। He was sent by God. ଆଉ ତାଙ୍କର ଜୀବନ ପୁଣି ତାଙ୍କର ମିନିଷ୍ଟ୍ରି ଗୋଟେ ପୃଥକ ବିଷୟ। ତାଙ୍କରି ଜୀବନ ପୁଣି ତାଙ୍କରି ସେବା କାର୍ଯ୍ୟ, ଏ ଦୁଇଟି ବିଷୟ ଖ୍ରୀଷ୍ଟିଆନ ମିନିଷ୍ଟ୍ରିରେ ବହୁତ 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 ଇମ୍ପୋର୍ଟାଣ୍ଟ କିମ୍ବା ମହତ୍ୱପୂର୍ଣ୍ଣ ବିଷୟ। ହୁଏତ ଗୋଟେ ବ୍ୟକ୍ତି ସେବା କରୁଛି, କିନ୍ତୁ ତାର ଜୀବନ ଠିକ ନାହିଁ। କିନ୍ତୁ ଏହି ପ୍ରଭୁଙ୍କର ଦାସଙ୍କର ଜୀବନ ବିଷୟରେ ଆମେ ଯେତେବେଳେ ଦେଖୁଛୁ, ତାଙ୍କରି ଜୀବନ ସହିତରେ ତାଙ୍କରି ସେବା କାର୍ଯ୍ୟ ବହୁତ ସର୍ଟ ଟାଇମ। ତାଙ୍କରି ସେବା କାର୍ଯ୍ୟର ଯଦି ସମୟାବଧିକୁ ଯଦି ଆମେ ଦେଖୁ, ଯୀଶୁଙ୍କର ସେବା କାର୍ଯ୍ୟ ଆରମ୍ଭ ପୂର୍ବରୁ ସେ ନିଜ ସେବା କାର୍ଯ୍ୟକୁ ଆରମ୍ଭ କରିଥିଲେ। ପୁଣି ଯୀଶୁଙ୍କର ଲୋକପ୍ରିୟତା ବର୍ଷରେ ତାଙ୍କରି ମୃତ୍ୟୁ ହେଇଥିଲା। ତ ଆଜି ସେହି ବାପ୍ତିଜକ ଯୋହନଙ୍କ ବିଷୟରେ ଆମେ ଦେଖିବା। ଆସନ୍ତୁ, ପ୍ରଭୁଙ୍କ ବାକ୍ୟରେ ଆମେ ଦେଖିବା ଲୂକ ରଚିତ ସୁସମାଚାର ପ୍ରଥମ ଅଧ୍ୟାୟ, ପୁଣି ତାର 15, 16, 17 ପଦ। 15, 16, 17 ପଦ ଯଦି
ଯେଣୁ ସେ ପ୍ରଭୁଙ୍କ ଛାମୁରେ ମହାନ ହେବ। ସେ ଦ୍ରାକ୍ଷାରସ କି ସୁରା କେବେ ହେ ପାନ କରିବ ନାହିଁ। ପୁଣି ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। ଆଉ ସେ ଇସ୍ରାଏଲ ସନ୍ତାନ ମାନଙ୍କ ମଧ୍ୟରୁ ଅନେକଙ୍କୁ ପ୍ରଭୁ ସେମାନଙ୍କ ଈଶ୍ୱରଙ୍କ ପ୍ରତି ଫେରାଇବ। ପିତାମାତାଙ୍କ ହୃଦୟ ସନ୍ତାନ ମାନଙ୍କ ପ୍ରତି ଓ ଅବାଧ୍ୟମାନଙ୍କୁ ଧାର୍ମିକ ମାନଙ୍କ ଜ୍ଞାନରେ ଆଚରଣ କରିବା ନିମନ୍ତେ ଫେରାଇବାକୁ ଏବଂ ପ୍ରଭୁଙ୍କ ସକାଶେ ସୁସଜ୍ଜିତ ଗୋଟିଏ ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବାକୁ ସେ ଏଲିୟଙ୍କ ଆତ୍ମା ଓ ଶକ୍ତିରେ ତାହାଙ୍କ ଆଗରେ ଗମନ କରିବ। ପ୍ରଭୁ ଏ ପଠିତ ବାକ୍ୟରେ ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆମେନ୍। ତାହାଙ୍କ ଲେଖା ଅଛି ଲାଷ୍ଟ ପଦରେ ଦେଖନ୍ତୁ, ତାହାଙ୍କ ଆଗରେ ଗମନ କରିବ, ଏଲିୟଙ୍କ ଆତ୍ମା ଓ ଶକ୍ତିରେ ତାହାଙ୍କ ଆଗରେ ଗମନ କରିବ। ଅର୍ଥାତ୍ ଯୀଶୁଙ୍କ ସେବା କାର୍ଯ୍ୟ ଆଗରୁ ସେ ଗମନ କରିବ ଅଗ୍ରଦୂତ ହୋଇ। ତ ପ୍ରଥମେ ଏହି ବ୍ୟକ୍ତିଙ୍କ ଜୀବନ ବିଷୟରେ ଆମେ ଦେଖିବା, ତାପରେ ତାଙ୍କର ମିନିଷ୍ଟ୍ରି ବିଷୟରେ ଦେଖିବା। ପ୍ରଭୁ ବହୁତ ଅଦ୍ଭୁତ। ଯଦି ବାପ୍ତିଜକ ଯୋହନଙ୍କ ବିଷୟରେ ବାଇବଲରେ ଯଦି ପଢିବେ, ୱା, ୱାଣ୍ଡରଫୁଲ ମ୍ୟାନ୍ ଅଫ ଗଡ। ତ ବାପ୍ତିଜକ ଯୋହନଙ୍କ ଜୀବନ ବିଷୟରେ ଯଦି ଆମେ ଦେଖୁ, ତ ତାଙ୍କରି ଖାଦ୍ୟ ପୁଣି ତାଙ୍କରି ବସ୍ତ୍ର ପରିଧାନ, ଆମେ ଯେତେବେଳେ ତାଙ୍କରି ବସ୍ତ୍ର ପରିଧାନ, ତାଙ୍କରି ଖାଦ୍ୟ ବିଷୟରେ ଦେଖୁ, ବଡ ଆଶ୍ଚର୍ଯ୍ୟ ଲାଗେ, ବଡ ଆଶ୍ଚର୍ଯ୍ୟ ଲାଗେ।
ଏକ ସିମ୍ପଲ ଲାଇଫ। ପୁଣି ତାଙ୍କରି ଖାଦ୍ୟ, ପୁଣି ତାଙ୍କରି ବସ୍ତ୍ର ବିଷୟରେ ମାଥିଉ ଆମକୁ ଲେଖନ୍ତି। ମାଥିଉ ସେ ଲେଖନ୍ତି, 3 ପର୍ବକୁ ଟିକେ ଆମେ ଦେଖୁ। 3 ପର୍ବ, ମାଥିଉ 3 ପର୍ବରେ ଅଛି ତାଙ୍କରି ବିଷୟରେ 4 ପଦ। ସେହି ଯୋହନ ଓଟ ଲୋମର ବସ୍ତ୍ର ପିନ୍ଧୁଥିଲେ ଓ ଆପଣା କଟିରେ ଚର୍ମ ପଟୁକା ବାନ୍ଧୁଥିଲେ। ପୁଣି ତାଙ୍କ ଖାଦ୍ୟ ପଙ୍ଗପାଳ ଓ ବନମଧୁ ଥିଲା। ତାଙ୍କର ବାପ୍ତିଜକ ଯୋହନଙ୍କ ବିଷୟରେ ଆମେ ଯେତେବେଳେ ପଢୁଛୁ, ତାଙ୍କରି ଖାଦ୍ୟ ପୁଣି ତାଙ୍କରି ବସ୍ତ୍ରରୁ ଆମେ କିଛି ଶିକ୍ଷା ଗ୍ରହଣ କରିପାରିବା। କାହିଁକି ସେ ଏ ପ୍ରକାର ବସ୍ତ୍ର ପରିଧାନ କରୁଥିଲେ, ଏ ପ୍ରକାର ଖାଦ୍ୟ ଖାଉଥିଲେ? ଯଦି ବାପ୍ତିଜକ ଯୋହନଙ୍କ ବିଷୟ ଜୀବନକୁ ଯଦି ଆମେ ଅଧ୍ୟୟନ କରୁ, ତାହେଲେ ସେ ଏହି ପ୍ରକାର ଗୋଟେ ସମାଜରୁ ବିଲଙ୍ଗ କରୁଥିଲେ, ଯାହାକୁ ଆମେ କୁମରାନ କମ୍ୟୁନିଟି ବୋଲି କହୁଛୁ। ଆଉ ଏହି କୁମରାନ କମ୍ୟୁନିଟି କିମ୍ବା ଏହି ସମାଜର ଜୀବନ ଶୈଳୀ ଯଦି ଆମେ ଦେଖୁ, ଏକ ଉଚ୍ଚ ସ୍ତରୀୟ ଜୀବନ ସେମାନେ ଜିଉଥିଲେ। ଅର୍ଥାତ୍ ସେମାନେ ଜଗତ ଠାରୁ ନିଜକୁ ପୃଥକୀକୃତ, ଜଗତ ଠାରୁ ସେମାନେ ପୃଥକୀକୃତ ଜୀବନ କାଟୁଥିଲେ। ପୁଣି ସେମାନେ କଳ୍ପନା କରୁଥିଲେ ଯେ ଏହି ଭୌତିକ ଜଗତ, ଏହି ଭୌତିକ ସଂସାର ପାପପୂର୍ଣ୍ଣ ଅଟେ। ତେଣୁକରି ଏହି ଜଗତ ମଧ୍ୟରେ ଆମେ ଯେତେବେଳେ ଅଛୁ, ଏହି ଭୌତିକ ସଂସାରରୁ ଆମେ ନିଜକୁ ପୃଥକ କରିବା। ତେଣୁକରି ସେମାନଙ୍କର ଖାଦ୍ୟ, ପୁଣି ସେମାନଙ୍କର ବସ୍ତ୍ର, ସେମାନଙ୍କର ପେୟ, ପୁଣି ସେମାନଙ୍କର ଏହି ପ୍ରକାର ବିଷୟ ଆମେ ଯେତେବେଳେ ପଢୁଛୁ, ଆଉ ସେ ସମସ୍ତ ବିଷୟ ଆମକୁ ଏହା ଶିକ୍ଷା ଦିଏ ଯେ ସେମାନେ ଏହି ଭୌତିକ ସଂସାରକୁ ସେମାନେ ପାପପୂର୍ଣ୍ଣ ବିବେଚନା କରି ସେମାନେ ଜଗତ ଠାରୁ ନିଜକୁ ପୃଥକୀକୃତ କରୁଥିଲେ, ଜଗତ ଠାରୁ ନିଜକୁ ପୃଥକୀକୃତ କରୁଥିଲେ। ଆଉ ଏହାଙ୍କ ଜୀବନ ବିଷୟରେ ଆମେ ଯେତେବେଳେ ଦେଖୁ ଯେ ବାପ୍ତିଜକ ଯୋହନ ପ୍ରାନ୍ତରରେ, हिंदी बाइबल में लिखा है कि वो जंगल में पुकार पुकार ऊंचे शब्द से बोलते थे। 3 ପର୍ବ 1 ପଦରେ ଲେଖା ଅଛି, ସେହି କାଳରେ ବାପ୍ତିଜକ ଯୋହନ ଉପସ୍ଥିତ ହୋଇ ଯିହୁଦା ପ୍ରଦେଶର ପ୍ରାନ୍ତରରେ ଘୋଷଣା କରି କହିବାକୁ ଲାଗିଲେ। ଦେଖନ୍ତୁ, ସିମ୍ପଲେଷ୍ଟ ଲାଇଫ। ତାଙ୍କରି ବସ୍ତ୍ର ଓଟଲୋମର ବସ୍ତ୍ର ପିନ୍ଧୁଥିଲେ। ଆଜିକାର ପାଷ୍ଟର, ପ୍ରଚାରକ, ପୁଣି ପ୍ରଭୁଙ୍କର ଦାସ ମାନଙ୍କର ବସ୍ତ୍ର, ପୁଣି ବାପ୍ତିଜକ ଯୋହନଙ୍କର ତାଙ୍କରି ବସ୍ତ୍ର, ଖାଦ୍ୟ, ପରିଧାନ ବିଷୟକୁ ଆମେ ଯେତେବେଳେ ଦେଖୁ, ଜମିନ ଆସମାନର ଅନ୍ତର। ତ ତାହାଙ୍କ ବିଷୟ ଲେଖାଯାଏ ଯେ ସେ ଯିହୁଦା ପ୍ରଦେଶର ପ୍ରାନ୍ତରରେ ଘୋଷଣା କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ ଯୋହନଙ୍କର ମୁଖ୍ୟ ପ୍ରସଙ୍ଗ ଥିଲା, ମନ ପରିବର୍ତ୍ତନ କର, କାରଣ ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ। ନୋ ପୁଲପିଟ, କୌଣସି ପୁଲପିଟ ନାହିଁ, କୌଣସି ଗିର୍ଜା ଘର ନାହିଁ। ପ୍ରାନ୍ତରରେ, ଜଙ୍ଗଲରେ ସେ ଉଞ୍ଚ ସ୍ୱରରେ ଘୋଷଣା କଲେ, କଣ ବୋଲି? ମନ ପରିବର୍ତ୍ତନ କର। କଣ ଲୋକମାନେ ତାଙ୍କର ପ୍ରଚାରରେ ମନ ପରିବର୍ତ୍ତନ କଲେ କି? ତାଙ୍କରି ଏଇ ଜଙ୍ଗଲ ମଧ୍ୟରେ ଉଞ୍ଚ ସ୍ୱରରେ ଚିତ୍କାର କରି କହୁଥିବା ବିଷୟ ସଫଳ ହେଲା କି? ହଁ, ସେ ଏତେ ପ୍ରଭାବଶାଳୀ ଥିଲେ, ସେ ଏତେ ପ୍ରଭାବଶାଳୀ ଥିଲେ ଯେ ବୁଦ୍ଧିଜୀବୀ, ସେଇ ସମୟର ବୁଦ୍ଧିଜୀବୀ ଲୋକମାନେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହଉଥିଲେ। ତାଙ୍କୁ ଦେଖିଲା ପରେ ତାଙ୍କର ମନରେ ଅନେକ ପ୍ରଶ୍ନ ଜାତ ହଉଥିଲା। ପୁଣି ସେ ଚିତ୍କାର କରି ଯେତେବେଳେ ପ୍ରଚାର କରୁଥିଲେ ଜଙ୍ଗଲରେ, ଯିହୁଦା ପ୍ରଦେଶର ପ୍ରାନ୍ତରରେ, ହିନ୍ଦୀରେ ଲେଖା ଅଛି ଜଙ୍ଗଲ ମେ, ଇଂଲିଶରେ ଲେଖା ଅଛି "He preached in the wilderness of Judea." ଆଉ ଦେଖୁ, ସେ ପ୍ରଚାର କଲେ ଯିହୁଦା ପ୍ରଦେଶର ପ୍ରାନ୍ତରରେ। ପୁଣି ତାଙ୍କରି ବ୍ୟକ୍ତିଗତ ଜୀବନ, ପୁଣି ତାଙ୍କରି ପ୍ରଚାର, ଏହି ଦୁଇଟି ବିଷୟ ମ୍ୟାଚିଂ କରୁଥିଲା।
ଆଉ ତାଙ୍କରି ମୁଖରୁ ଯେତେବେଳେ ମନ ପରିବର୍ତ୍ତନ କର ବୋଲିକରି ଯେତେବେଳେ ସେ କହୁଥିଲେ, ତାହାର ପରିଣାମ ସ୍ୱରୂପ ଆମେ 5 ପଦରେ ଦେଖିବାକୁ ପାଉଛୁ ତାଙ୍କରି ପ୍ରଚାରର ପରିଣାମ କଣ ହେଲା। 5 ପଦରେ ଲେଖାଯାଏ, ସେତେବେଳେ ଯିରୂଶାଲମ ଓ ସମସ୍ତ ଯିହୁଦା ପ୍ରଦେଶ, ଟିକେ ଧ୍ୟାନ ଦେବେ, ସେ ଯିହୁଦାର ପ୍ରଦେଶର ପ୍ରାନ୍ତରରେ ଘୋଷଣା କଲେ, କିନ୍ତୁ ତାହାର ପରିଣାମ କିମ୍ବା ତାହାର ରିଜଲ୍ଟ ଆମେ ଦେଖିବାକୁ ପାଉଛୁ 5 ପଦରେ। ସେତେବେଳେ ଯିରୂଶାଲମ ଓ ସମଗ୍ର ଯିହୁଦା ପ୍ରଦେଶ ପୁଣି ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ଲୋକମାନେ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ। Praise the Lord. ଆମେ ଦେଖିବାକୁ ପାଉଛୁ ଯେ ସେ ଜଙ୍ଗଲରେ ଚିତ୍କାର କରି ପ୍ରଚାର କରୁଥିଲେ। 5 ପଦରେ ଯିରୂଶାଲମ ଓ ସମସ୍ତ ଯିହୁଦା ପ୍ରଦେଶ ପୁଣି ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ଲୋକମାନେ। ଓ କେତେ ଏଫେକ୍ଟିଭ ପର୍ସନ, କେତେ ପ୍ରଭାବଶାଳୀ ବ୍ୟକ୍ତି ଯେ ବାପ୍ତିଜକ ଯୋହନ। ତାଙ୍କରି ସେବା କାର୍ଯ୍ୟ କେତେ ଯେ ପ୍ରଭାବଶାଳୀ, ପୁଣି ତାଙ୍କରି ମୁଖରୁ ନିର୍ଗତ ହଉଥିବା ଶବ୍ଦ ମନ ପରିବର୍ତ୍ତନ କର, ଯେ ତାହା ଏତେ ଗାମ୍ଭୀର୍ଯ୍ୟତା ଥିଲା, ତାହା ଏତେ ଗାମ୍ଭୀର୍ଯ୍ୟତା ଥିଲା। ପୁଣି ତାହାଙ୍କରି ବସ୍ତ୍ର, ପୁଣି ତାଙ୍କରି ବାହାରି ଆପିୟରାନ୍ସକୁ ଦେଖି ଲୋକମାନେ ଏତେ ଆଶ୍ଚର୍ଯ୍ୟ ହେଉଥିଲେ। ପୁଣି ସେମାନଙ୍କର ମନରେ ପ୍ରଶ୍ନ ମଧ୍ୟ ଜାତ ହେଉଥିଲା। ପୁଣି ସେମାନେ ଭାବିଲେ, ସେମାନେ ଚିନ୍ତା କରୁଥିଲେ, ଏଇ ଜଣେ ନିଶ୍ଚିତ ଭାବରେ ଭାବବାଦୀ ଅଟନ୍ତି, ଏ ନିଶ୍ଚିତ ଭାବରେ ଭାବବାଦୀ ଅଟନ୍ତି। ତେଣୁକରି ଏହି ଭାବବାଦୀଙ୍କ କଥା ଆମମାନଙ୍କୁ ଶୁଣିବାକୁ ହେବ। ତେଣୁକରି ଏହି ଭାବବାଦୀଙ୍କ ବିଷୟ ଆମକୁ ଶୁଣିବାକୁ ହେବ। କାରଣ ମଲାକି ପୁଣି ମାଥିୟ ରଚିତ ସୁସମାଚାର ମଧ୍ୟରେ ଯେଉଁ 4 ବର୍ଷ ଥିଲା, ଯାହା ନୀରବ ସମୟ ଥିଲା, ପୁଣି ତାହାକୁ ଅନ୍ଧକାରର ଯୁଗ ମଧ୍ୟ କୁହାଯାଏ। ପୁଣି ଈଶ୍ୱର ଲୋକମାନଙ୍କର ସହିତ କଥା କହିବା ବନ୍ଦ କରିଦେଲେ। ପୁଣି ସେହି ସମୟରେ ଲୋକମାନେ ନିଜର ଧର୍ମ ଷ୍ଟାର୍ଟ କରିବାକୁ ଲାଗିଲେ। ନିଜର ଲୋକମାନେ ନିଜ ନିଜ ମାର୍ଗରେ ଚାଲିବାକୁ ଲାଗିଲେ। ତ ଆମେ ଦେଖିବାକୁ ପାଉଛୁ ଯେ ଏ ପ୍ରକାର ଅଚାନକ ଜଣେ ଗୋଟେ ଈଶ୍ୱରୀୟ ଘୋଷଣା ସେ କରୁଛନ୍ତି, ଦୈବୀୟ ଘୋଷଣା, ଗୋଟେ ଦୈବୀୟ ବାଣୀ, ପୁଣି ଦୈବୀୟ ଶବ୍ଦରେ ସେ ଘୋଷଣା କରୁଛନ୍ତି, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, ରିପେଣ୍ଟ, ରିପେଣ୍ଟ, ମନ ପରିବର୍ତ୍ତନ କର। ଆଉ ଲୋକମାନେ ଆଶ୍ଚର୍ଯ୍ୟ ହଉଥିଲେ, ଏ ବ୍ୟକ୍ତିଟା କିଏ, ଏ କିଏ ଯେ ସମସ୍ତଙ୍କୁ ମନ ପରିବର୍ତ୍ତନ କରିବା ପାଇଁ କହୁଛି? ପୁଣି 5 ପଦ ଲେଖା ଅଛି, ଯିରୂଶାଲମ ଓ ସମଗ୍ର ଯିହୁଦା ପ୍ରଦେଶ ପୁଣି ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ଲୋକମାନେ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ। ପୁଣି 6 ପଦ ଲେଖାଯାଏ, ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କର ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। ତାର ଅର୍ଥ ସେମାନେ ମନ ପରିବର୍ତ୍ତନ କଲେ, ପାପକୁ ସ୍ୱୀକାର କଲେ। ଆଜି ମଣ୍ଡଳୀରେ ଆଜି ଯେତେବେଳେ ୱାଣ୍ଡରଫୁଲ ପୁଲପିଟ୍ ନାଇଁ, କେତେ ବଢିଆ ପୁଲପିଟ୍ରେ ଆମେ ଠିଆ ହେଇକି ଆମେ ଯେତେବେଳେ କହୁଛୁ ମନ ପରିବର୍ତ୍ତନ କର, ପୁରା ଟାଇ ଫାଇ ପିନ୍ଧିକି ନାଇଁ, କେତେ ସୁଟ୍ ବୁଟ୍ରେ ମନ ପରିବର୍ତ୍ତନ କର, କିନ୍ତୁ ଲୋକମାନେ ଆମର ଶବ୍ଦକୁ ଶୁଣିଲା ପରେ ସେମାନଙ୍କର ମନ ମଧ୍ୟରେ ମନ ପରିବର୍ତ୍ତନ ଆଡ଼େ ନ କରି ତାହା ଏକ ତର୍କ ବିତର୍କର ବିଷୟ ହେଇଥାଏ। କାହିଁକି? ଯଦି ଆଜିକାଲି ତ ମୁଁ ଚର୍ଚ୍ଚରେ ମନ ପରିବର୍ତ୍ତନ ବିଷୟରେ ପ୍ରଚାର କରିବା ମୁଁ ଶୁଣୁନାହିଁ, ମନ ପରିବର୍ତ୍ତନ ବିଷୟରେ ଶୁଣୁନାହିଁ, ବେସିକ ବିଷୟ। ମାତ୍ର ବାପ୍ତିଜକ ଯୋହନ ସେ ଯେତେବେଳେ ପ୍ରଚାର କଲେ ମନ ପରିବର୍ତ୍ତନ କର, ଆମେ ଦେଖିବାକୁ ପାଉଛୁ ଯେ ତାଙ୍କରି ପ୍ରଚାରକୁ ଶୁଣି କେତେ ପ୍ରଦେଶରୁ ଲୋକମାନେ ଆସୁଛନ୍ତି, ପୁଣି ନିଜର ପାପକୁ ସ୍ୱୀକାର କରି ଯର୍ଦ୍ଦନ ନଦୀରେ ବାପ୍ତିଜିତ ସେମାନେ ହେଲେ। କାହିଁକି ଜାଣିଛନ୍ତି? ଏହି ବ୍ୟକ୍ତିଙ୍କ ବିଷୟରେ ବାଇବଲରେ ଲେଖାଯାଏ ଯେ ସେ ପ୍ରଭୁଙ୍କ ଛାମୁରେ ମହାନ ହେବେ, ଏହା ଏକ ବହୁତ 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 ଇମ୍ପୋର୍ଟାଣ୍ଟ ବିଷୟ। ପ୍ରଭୁଙ୍କ ଛାମୁରେ କିମ୍ବା ପ୍ରଭୁଙ୍କ ଦୃଷ୍ଟିରେ ସେ ମହାନ ହେବେ। ସେ ଦ୍ରାକ୍ଷାରସ କି ସୁରା କେବେ ହେଁ ପାନ କରିବେ ନାହିଁ, ପୁଣି ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ। Praise the Lord. ଆମର ଲୋକମାନେ ଚର୍ଚ୍ଚରେ ପବିତ୍ର ଆତ୍ମାରେ ପୂର୍ଣ୍ଣତା ବିଷୟରେ ସନ୍ଦେଶ ମଧ୍ୟ ପାଇପାରୁନାହାନ୍ତି। ପବିତ୍ର ଆତ୍ମାର ପରିପୂର୍ଣ୍ଣତା କହିଲେ ଆର୍ଗୁମେଣ୍ଟ ୱେରେ ନେଉଛନ୍ତି। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କଲେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଏହା କଣ ଅଟେ? ଓ ଅନ୍ୟ ଭାଷାରେ ପ୍ରାର୍ଥନା କରିବାର କଥା କି? ହେଲା, କେତେ ବିଷୟ ଆଜି ଲୋକମାନଙ୍କର ମସ୍ତିଷ୍କରେ ମାନେ ପ୍ରଶ୍ନ ଉଠିଥାଏ। କିନ୍ତୁ ବାଇବଲ ଲେଖାଯାଏ, ମାତାର ଉଦରରୁ, ଏ ଶିଶୁ ଅବସ୍ଥାରେ ଯେତେବେଳେ ସେ ମାତାର ଉଦରରେ ଅଛନ୍ତି, ସେଇ ସମୟ ଠାରୁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିଲେ। କୁହନ୍ତୁ ହାଲେଲୁୟା।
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 ଯଦି ଯୋହନ ସେ ଜଙ୍ଗଲରେ ପ୍ରାନ୍ତରରେ ଚିତ୍କାର କରି କହୁଥିଲେ, ମନ ପରିବର୍ତ୍ତନ କର, ଆଉ ତାହା ଲୋକମାନଙ୍କ ଜୀବନରେ କାର୍ଯ୍ୟ କରୁଥିଲା, ତାହାର କାରଣ ହେଉଛି he was the man was the filled in the Holy Spirit from mother womb. ମାତାର ଉଦରରୁ ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଥିଲେ। ଆଜି ଗୋଟେ ପ୍ରଶ୍ନ, ଆଜି ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ, ଆଜି ପରିପୂର୍ଣ୍ଣ ଅଛୁ କି? ପବିତ୍ର ଆତ୍ମାରେ ପରିପୂର୍ଣ୍ଣ, ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଥିଲେ, ନମ୍ବର 1। ଦ୍ୱିତୀୟ ବିଷୟ, ସେ ସଦାପ୍ରଭୁଙ୍କ ଦୃଷ୍ଟିରେ ମହାନ ହେବେ ବୋଲିକରି ଆଗରୁ ଜିବ୍ରାଇଲ ସ୍ୱର୍ଗଦୂତ, ଗୋଟେ ସ୍ୱର୍ଗଦୂତ ଆସିକି ଜିଖରିୟଙ୍କୁ କହୁଛନ୍ତି, ସେ ମହାନ ହେବେ, ଈଶ୍ୱରଙ୍କ ଦୃଷ୍ଟିରେ ମହାନ ହେବା ବିଷୟ। ପୁଣି ସେ ଦ୍ରାକ୍ଷାରସ କି ସୁରା କେବେ ହେଁ ପାନ କରିବେ ନାହିଁ, ପୁଣି ମାତାର ଉଦରରୁ ସୁଦ୍ଧା ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ। 16 ପଦ, ଆଉ ସେ ଇସ୍ରାଏଲ ସନ୍ତାନ ମାନଙ୍କ ମଧ୍ୟରୁ ଅନେକଙ୍କୁ ପ୍ରଭୁ ସେମାନଙ୍କ ଈଶ୍ୱରଙ୍କ ପ୍ରତି ଫେରାଇବେ। ଆଉ ଏହା ହେଉଛି ତାଙ୍କରି ସେବା କାର୍ଯ୍ୟ। ଯୋହନ ବାପ୍ତିଜକ ଯୋହନଙ୍କର ସେବା କାର୍ଯ୍ୟ ଥିଲା ଅନେକ ଲୋକମାନଙ୍କୁ ଈଶ୍ୱରଙ୍କ ଆଡ଼େ ଫେରାଇବା। ତାହା ଥିଲା ତାଙ୍କରି ସେବା କାର୍ଯ୍ୟ। ପରମେଶ୍ୱର ସେହି ଟାସ୍କ ଏହି ବାପ୍ତିଜକ ଯୋହନଙ୍କୁ ଦେଇଥିଲେ। ପୁଣି 17 ପଦ, ଲୂକ 1ର 17 ପଦ ଟିକେ ଦେଖନ୍ତୁ। ପିତାମାନଙ୍କର ହୃଦୟ ସନ୍ତାନମାନଙ୍କ ପ୍ରତି ଓ ଅବାଧ୍ୟମାନଙ୍କୁ ଧାର୍ମିକ ମାନଙ୍କ ଜ୍ଞାନରେ ଆଚରଣ କରିବା ନିମନ୍ତେ। हिंदी में बहुत सुंदर लिखा है, हिंदी में बहुत सुंदर लिखा है। हिंदी में लिखा है कि आज्ञा ना मानने वाले को धर्मियों के समझ में ले आना, धर्मियों के समझ के स्तर पर ले आना, वही स्टैंडर्ड पर ले आना। ଗୋଟିଏ ପାଷ୍ଟର କିମ୍ବା ଗୋଟେ ପ୍ରଚାରକ ନିଜର କଂଗ୍ରିଗେସନକୁ କେଉଁ ସ୍ତରକୁ ନେବା ପାଇଁ ସେ ଚାହୁଁଛି। ଦେଖନ୍ତୁ, ପ୍ରଭୁ ବାପ୍ତିଜକ ଯୋହନଙ୍କୁ କେଉଁ ପ୍ରକାର ସେବା କାର୍ଯ୍ୟ ଦେଉଛନ୍ତି ଯେ ପିତାମାନଙ୍କର ହୃଦୟ ସନ୍ତାନମାନଙ୍କ ପ୍ରତି ଫେରାଇବାକୁ। That means ପରିବାର ମଧ୍ୟରେ ଡିସ୍ପ୍ୟୁଟ ଅଛି। ଆଜି ଫ୍ୟାମିଲି ଡିସ୍ପ୍ୟୁଟ ଅଛି। ଆଜି ଚିଲଡ୍ରେନ୍ ଆର୍ ଡିସଓବିଡିଏନ୍ସ। ଆଜି ସନ୍ତାନ ମାନେ ପିତାମାତାଙ୍କର ଆଜ୍ଞାବହ ନାହିଁ। ପରିବାରରେ ଆଜି ବିଶୃଙ୍ଖଳା ସୃଷ୍ଟି। ସମସ୍ତଙ୍କୁ ଆଜି ସ୍ୱତନ୍ତ୍ରତା ଦରକାର। ଆଜି ସମସ୍ତଙ୍କୁ ସ୍ୱତନ୍ତ୍ରତା ଦରକାର। ମୁଁ ମୋ ଲାଇଫ, ମୋ ଜୀବନ, ମୁଁ ସ୍ୱତନ୍ତ୍ର ଭାବରେ ବଞ୍ଚିବି। ପିତା ମାତା ଆଜ୍ଞାବହତା ନାହିଁ ସନ୍ତାନ ମାନେ। ଏହି ପରିପ୍ରେକ୍ଷୀରେ ପରମେଶ୍ୱର ବାପ୍ତିଜକ ଯୋହନଙ୍କୁ ଗୋଟେ ସେବା କାର୍ଯ୍ୟ ଦେଉଛନ୍ତି। କେଉଁ ସେବା କାର୍ଯ୍ୟ? ଯେ ପିତାମାନଙ୍କ ହୃଦୟ ସନ୍ତାନ ମାନଙ୍କ ପ୍ରତି ଫେରାଇବେ ସେ, ନମ୍ବର 1। ଦ୍ୱିତୀୟ ବିଷୟ, ଅବାଧ୍ୟ ମାନଙ୍କୁ ଧାର୍ମିକ ମାନଙ୍କ ଜ୍ଞାନରେ ଆଚରଣ କରିବା ନିମନ୍ତେ ଫେରାଇବାକୁ। ପୁଣି ତୃତୀୟ ବିଷୟ, ପ୍ରଭୁଙ୍କ ସକାଶେ ସୁସଜ୍ଜିତ ଗୋଟିଏ ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବାକୁ। ଏ ତିନିଟା କାର୍ଯ୍ୟ କରିବାକୁ ହେଲେ ବାପ୍ତିଜକ ଯୋହନଙ୍କୁ କଣ ଦରକାର? ଏଲିୟଙ୍କର ଆତ୍ମା ଓ ଶକ୍ତିରେ ଯୀଶୁଙ୍କର ଆଗରେ ସେ ଗମନ କରିବେ। ଏଲିୟଙ୍କର ଆତ୍ମା ଓ ଶକ୍ତିରେ ତାହାଙ୍କ ଆଗରେ ଗମନ କରିବେ। ଆଉ ଯେତେବେଳେ ଆମେ ବାପ୍ତିଜକ ଯୋହନ ପୁଣି ଏଲିୟ ଭବିଷ୍ୟତ ବକ୍ତାଙ୍କର ଜୀବନକୁ ଦେଖୁ, କାହିଁ କେତେ ସିମିଲାରିଟି ଅଛି, କେତେ ସିମିଲାରିଟି ଅଛି, କେତେ ସମାନ୍ତର ଅଛି ଆମେ ଦେଖିବାକୁ ପାଉଛୁ। ସେ ମଧ୍ୟ, ଏଲିୟ ଭବିଷ୍ୟତ ବକ୍ତା ମଧ୍ୟ ଅଚାନକ ଆହାବ ରାଜାଙ୍କ ସମ୍ମୁଖରେ ସେ ଉପସ୍ଥିତ ହେଲେ, ପୁଣି ରାଜାଙ୍କୁ ଚୁନୌତି ଦେଲେ।
ଇସ୍ରାଏଲ ଲୋକମାନଙ୍କୁ ତୁମେ ମୂର୍ତ୍ତି ପୂଜା ଶିଖାଇଥିବା ହେତୁରୁ, ଇସ୍ରାଏଲ ଲୋକମାନଙ୍କୁ ଈଶ୍ୱରଙ୍କ ଠାରୁ ବିମୁଖ କରିଥିବା ହେତୁରୁ, ଆଜି ପ୍ରଭୁଙ୍କର ଦାସ ହେବା ସତ୍ତ୍ୱେ ଆଜି ମୁଁ ତୁମକୁ କହୁଛି, ଏଇ 3.5 ବର୍ଷ ମୋ ବିନା କହିବା ବର୍ଷା ହେବ ନାହିଁ କି ଓସ୍ ମଧ୍ୟ ପଡ଼ିବ ନାହିଁ। କେତେ ପାୱାରଫୁଲ, କେତେ ଆନଏଣ୍ଟିଂ, ଅଭିଷେକ ପ୍ରାପ୍ତ ପରମେଶ୍ୱରଙ୍କର ଦାସ। ପୁଣି ଏଲିୟଙ୍କର ବସ୍ତ୍ର ମଧ୍ୟ ଆମେ ଦେଖୁଛୁ, ସେ ମଧ୍ୟ ତାଙ୍କରି ନା ସେ ମଧ୍ୟ ଚର୍ମ ପଟୁକା ବାନ୍ଧୁଥିଲେ। ସେ ମଧ୍ୟ ତାଙ୍କରି ବସ୍ତ୍ର ମଧ୍ୟ ସେଇ ପ୍ରକାର ଥିଲା। ଲୋମଶ ବ୍ୟକ୍ତି ଥିଲେ ସେ। ସିମିଲାରିଟି, ରାଜା ଭଲିଆ ଲୋକମାନଙ୍କୁ ସମ୍ମୁଖରେ ଠିଆ ହୋଇ ଥରହର କରୁଥିଲେ। ପୁଣି ଯେତେବେଳେ ଆମେ ପ୍ରଥମ ରାଜା 18 ଅଧ୍ୟାୟକୁ ପଢୁ, ଲେଖା ଅଛି ଯେ ଇସ୍ରାଏଲ ଲୋକମାନଙ୍କ ସମ୍ମୁଖରେ ଯାଇ ଏଲିୟ କହିଲେ, କେତେ କାଳ ତୁମେ ମାନେ ଆଉ କେତେ କାଳ ଦୁବିଧାରେ ଥିବ, ଦୁଇ ମତରେ ଥିବ? ଯଦି ସଦାପ୍ରଭୁ ପରମେଶ୍ୱର, ତାହେଲେ ତୁମେ ତାହାଙ୍କର ଅନୁଗମନ କର। ଯଦି ବାଲ, ଯଦି ସେ ଈଶ୍ୱର, ତାହେଲେ ତୁମେ ତାହାର ଅନୁକରଣ କର। ଆଉ ସେଦିନ ଅଗ୍ନି ଦ୍ୱାରା ପରୀକ୍ଷିତ ହେଲା, ସେଇ ଷ୍ଟୋରିକୁ ଆମେ ଜାଣିଛୁ। ପୁଣି ସେ ସ୍ଥାନରେ ଏଲିୟଙ୍କର ବାରି ଯେତେବେଳେ ଆସିଲା, ଏଲିୟ ପ୍ରାର୍ଥନା କଲେ, କଣ ବୋଲି ଜାଣିଛନ୍ତି? ହେ ଇସାହାକର, ଅବ୍ରାହମର, ଜାକୁବର ପରମେଶ୍ୱର, ଆଜି ପ୍ରାର୍ଥନା କରୁଅଛି ଯେ ତୁମେ ହିଁ ସତ୍ୟ ପରମେଶ୍ୱର। ପ୍ରଭୁ, ତୁମେ ହିଁ ସେମାନଙ୍କର ମନକୁ, ସେମାନଙ୍କର ହୃଦୟକୁ ତୁମେ ହିଁ ଫେରାଇ ଆଣ। ଆଉ ବାକ୍ୟରେ ଲେଖାଯାଏ ଯେ ସ୍ୱର୍ଗରୁ ଅଗ୍ନି ଆସି ଦାଉଦଙ୍କର ଏଲିୟଙ୍କର ବଳିଦାନକୁ ଗ୍ରାସ କଲା, ଭସ୍ମ କରିଦେଲା ପରେ ଯେତେବେଳେ ଇସ୍ରାଏଲ ଲୋକମାନେ ଏଇ ବିଷୟକୁ, ଏଇ ଦୃଶ୍ୟକୁ ଦେଖିଲେ, ସେମାନେ ମଧ୍ୟ କନଫେସ୍ କଲେ। ପୁଣି ସେମାନେ ଭୂମିଷ୍ଠ ପ୍ରଣାମ କରି କହିଲେ, ସଦାପ୍ରଭୁ ହିଁ ପରମେଶ୍ୱର। ହାଲେଲୁୟା। ୱାଣ୍ଡରଫୁଲ ମିନିଷ୍ଟ୍ରି। ଏଲିୟ ମଧ୍ୟ ସର୍ଟ ଟାଇମ୍, ତାଙ୍କର ମିନିଷ୍ଟ୍ରି ମଧ୍ୟ ବହୁତ ବର୍ଷ ନାଇଁ, ସର୍ଟ ଟାଇମ୍ ମିନିଷ୍ଟ୍ରିରେ କିନ୍ତୁ ପ୍ରଭାବଶାଳୀ ମିନିଷ୍ଟ୍ରି ସେ କଲେ। ପ୍ରଭୁଙ୍କୁ ଗୋଟେ ବିଷୟ ପ୍ରାର୍ଥନା କରେ, ଯଦି ଆମେ ବାପ୍ତିଜକ ଯୋହନଙ୍କ ବିଷୟ ଯଦି ଆମେ ଦେଖୁ ଯେ କୌଣସି ମିରାକେଲ ସେ କରିନଥିଲେ। କୌଣସି ମିରାକେଲ ବିଷୟରେ ବାଇବଲ କିଛି କଥା ତାଙ୍କ କହୁନି। ହଁ, ସେ ଯୀଶୁଙ୍କର ମିରାକେଲ ଦେଖିଲେ, କିନ୍ତୁ ତାଙ୍କୁ ସେ ନିଜେ କୌଣସି ମିରାକେଲ କଲେ ନାହିଁ। କିନ୍ତୁ ଗୋଟେ କଥା କହିବା ପାଇଁ ଚାହେଁ, ସବୁଠାରୁ ବଡ଼ ମିରାକେଲ ହଉଛି ମନ ପରିବର୍ତ୍ତନ। ହାଲେଲୁୟା। ବିଗତ ହପ୍ତାରେ ଗୋଟେ ପାଷ୍ଟର ଆମ ଘରକୁ ଆସିଥିଲେ। ମୁଁ ତାଙ୍କୁ କହୁଥିଲି, କେଉଁ ପ୍ରକାର ମିନିଷ୍ଟ୍ରି ଆଜି ଆମେ କରୁଛୁ, କେଉଁ ପ୍ରକାର ସେବା କାର୍ଯ୍ୟ ଆଜି ଆମର ମଣ୍ଡଳୀ ମଧ୍ୟରେ ଥିବା ଲୋକମାନେ ମନ ପରିବର୍ତ୍ତନ କରିଥିବା ଲୋକ କି? ଆଜି ଆମର ମଣ୍ଡଳୀ ମଧ୍ୟରେ ଥିବା ପରିତ୍ରାଣ ପ୍ରାପ୍ତ ଲୋକମାନେ କି? ଆଜି ନିଜ ଦୃଷ୍ଟିକୁ ଆଜି ଆମେ ଖୋଲା କରିକି ଦେଖୁ। ଆଉ ଯଦି ଆମର ଲୋକମାନେ ମଣ୍ଡଳୀରେ ଅଛନ୍ତି, 30 ଲୋକ, 40 ଲୋକ, 100 ଲୋକ, 200 ଲୋକ, 300 ଲୋକ, ଓ ପାଷ୍ଟର ବହୁତ ଖୁସ ଅଛି, ଓ ମୋ ମଣ୍ଡଳୀରେ 30 ଲୋକ, 60 ଲୋକ, 50, 60, 100, 200 ଲୋକ ଅଛନ୍ତି। କିନ୍ତୁ ମଣ୍ଡଳୀରେ ଯେଉଁମାନେ ଅଛନ୍ତି, ସେମାନେ ମନ ପରିବର୍ତ୍ତନ କରୁଥିବା ଲୋକ କି? ସେମାନଙ୍କର ହୃଦୟ ପରମେଶ୍ୱରଙ୍କର ଆଡ଼େ ଥିବା ହୃଦୟ କି? ସେମାନେ କଣ ପରମେଶ୍ୱରଙ୍କୁ ପ୍ରେମ କରନ୍ତି କି? ଯଦି ନାହିଁ, ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁ, ପ୍ରଭୁ, ବାପ୍ତିଜକ ଯୋହନଙ୍କର ପରି ସେବା ମତେ ଦିଅ। ପ୍ରଭୁ, ମୋର ପ୍ରଚାର ଦ୍ୱାରା ଅନେକ ଲୋକମାନେ ଯେପରି ସେମାନେ ମନ ପରିବର୍ତ୍ତନ କରିବେ। ଗୋଟେ ପ୍ରଭୁଙ୍କ ଦାସ ମଝିରେ କହୁଥିଲେ, ଆଜ୍ଞା, ମୋର ମିନିଷ୍ଟ୍ରିରେ ଏତେ ହିଲିଂ ହେଲା, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କାର କର୍ଜାରେ ଥିଲେ, ପ୍ରଭୁ ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ କର୍ଜାରୁ ମୁକ୍ତ କଲେ। ପୁଣି ସେମାନେ ମଣ୍ଡଳୀର ସମ୍ମୁଖରେ ଆସି ସାକ୍ଷ୍ୟ ମଧ୍ୟ ଦଉଥିଲେ, ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ପରମେଶ୍ୱର ମତେ କର୍ଜା ଠାରୁ ମୁକ୍ତ କଲେ। ଅନେକ ରୋଗୀମାନେ ସୁସ୍ଥ ହେଲେ। ବଡ଼ ବଡ଼ ରୋଗୀମାନେ, କ୍ୟାନ୍ସର ବେମାରୀ ହେଲା, ଯାହାର ବ୍ରେନରେ ଟ୍ୟୁମର ଥିଲା, ସେମାନେ ମଧ୍ୟ ସୁସ୍ଥତା ପ୍ରାପ୍ତ ହେଇ ସେମାନେ ମଧ୍ୟ ସମ୍ମୁଖରେ ଆସି ସେମାନେ ସାକ୍ଷ୍ୟ ଦଉଥିଲେ, ଓ ମୋର ବ୍ରେନ୍ ଟ୍ୟୁମର ଥିଲା, ପ୍ରଭୁ ମତେ ସୁସ୍ଥ କଲେ। କିନ୍ତୁ ସେମାନଙ୍କ ମଧ୍ୟରେ ଜଣେ ସୁଦ୍ଧା ଏହା କହିନଥିଲେ, ଓ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ମୋର ଜୀବନକୁ ପରିବର୍ତ୍ତନ କଲେ। କେଉଁ ପ୍ରକାର ସେବା କାର୍ଯ୍ୟ ଆଜି ଆମେ କରୁଛୁ। କିନ୍ତୁ ବାପ୍ତିଜକ ଯୋହନଙ୍କର ସେବା କାର୍ଯ୍ୟରେ କୌଣସି ଆଶ୍ଚର୍ଯ୍ୟ କର୍ମ ଆମେ ଦେଖି ପାରୁନାହୁଁ। ବାଇବଲ ମଧ୍ୟରେ ଏ ପ୍ରକାର କୌଣସି ଲିପିବଦ୍ଧ ନାହିଁ। ମାତ୍ର ତାଙ୍କରି ପ୍ରଚାର, ପ୍ରଭୁ ତାଙ୍କୁ ସେହି ଗିଫ୍ଟ ଦେଇଥିଲେ, ପ୍ରଭୁ ତାଙ୍କୁ ସେହି ବରଦାନ ଦେଇଥିଲେ ଯେ ତାଙ୍କରି ପ୍ରଚାର ଦ୍ୱାରା ହଜାର ହଜାର ଇସ୍ରାଏଲ ଲୋକମାନେ ନା ଯୀଶୁଙ୍କର ବାପ୍ତିଜିତ ହେବା ପୂର୍ବରୁ ଏକ ପ୍ରଜାମଣ୍ଡଳୀକୁ ସେ ପ୍ରାନ୍ତର ମଧ୍ୟରେ ସୁସଜ୍ଜିତ କରି ରଖିଥିଲେ। ତେଣୁକରି ତାଙ୍କ ବିଷୟ ଲେଖାଯାଏ ଯେ ସେ ପ୍ରଭୁଙ୍କ ସକାଶେ ଗୋଟେ ସୁସଜ୍ଜିତ ଗୋଟେ ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବାକୁ ସେ ଏଲିୟଙ୍କର ଆତ୍ମା ଓ ଶକ୍ତିରେ ସେ ଆଗମନ କରିବେ ବୋଲି। ଆଉ ତେଣୁକରି ଯୀଶୁ ବାପ୍ତିଜିତ ହେବା ପୂର୍ବରୁ ସେଠାରେ ଇସ୍ରାଏଲ ଲୋକମାନଙ୍କର ଗୋଟେ ଭିଡ଼ ଥିଲା, ଯେଉଁ ଭିଡ଼ ମଧ୍ୟରେ କି ଗୋଟେ ସୁସଜ୍ଜିତ ଗୋଟେ ପ୍ରଜାମଣ୍ଡଳୀ ମଧ୍ୟରେ ସେ ଯୀଶୁଙ୍କୁ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ, ଯୀଶୁଙ୍କର ପରିଚୟ ଦେବା ପାଇଁ ସେ ଯାଉଛନ୍ତି। ତେଣୁକରି ସେ କହିଲେ ଯେ ମୁଁ ତୁମମାନଙ୍କୁ ଜଳରେ ବାପ୍ତିସ୍ମା ଦେଉଅଛି, ମାତ୍ର ଏ ସ୍ଥାନରେ ଗୋଟେ ବ୍ୟକ୍ତି ଅଛନ୍ତି ଯିଏ କି ପବିତ୍ର ଆତ୍ମାରେ ବାପ୍ତିଜିତ କରିବେ। ଲୋକମାନେ ଆଶ୍ଚର୍ଯ୍ୟ ହେଲେ, ସେ କିଏ, ସେ କିଏ, ସେ କିଏ? ଆଉ ଯୀଶୁଙ୍କୁ ବାପ୍ତିଜିତ ଦେଲା ପରେ ସେ ଇସ୍ରାଏଲ ଲୋକମାନଙ୍କୁ ପରିଚିତ ଦେଲେ, ଇସ୍ରାଏଲ ଲୋକମାନଙ୍କୁ ପରିଚୟ ଦେଲେ, ସେହି ପ୍ରଜାମଣ୍ଡଳୀକୁ ପରିଚିତ କଲେ ସେ। ସେହି ବ୍ୟକ୍ତି ହେଉଛନ୍ତି ଖ୍ରୀଷ୍ଟ ଯୀଶୁ। ମୋର ପ୍ରିୟମାନେ, କୌଣସି ପୁଲପିଟ ନଥିଲା, ତଥାପି ତାଙ୍କ ପ୍ରଚାରରେ ଶକ୍ତି ଥିଲା। ତାଙ୍କର ଡ୍ରେସ କୋଡ ଆଜି ଯଦି ଆମେ କହିବା ଜଙ୍ଗଲି ବୋଲି କହିବା, ଆରେ ଜଙ୍ଗଲି ଲୋକଟା କହିବା ନାଇଁ ତ ତାଙ୍କର ପ୍ରଚାରରେ ସାମର୍ଥ୍ୟ ଥିଲା, ଶକ୍ତିରେ।